କାଲି ଯେ ଆମେ କ୍ଲବ୍ ଯାଇଥିଲୁ, କ୍ଲବ୍ରେ କିଛିଟା ଯୁବକ ମୋତେ ମିସବିହେଭ୍ କରିବାରୁ ମୁଁ ମୋର ଏକ ପୁରୁଷ ବନ୍ଧୁକୁ ଡାକିଥିଲି ହେଲ୍ପ ପାଇଁ ଆଉ ଡ୍ରପ୍ କରିବା ପାଇଁ ମୋ ରୁମ୍ରେ। ଆମେ କେହି ବି ଡ୍ରିଙ୍କ କରିନଥିଲୁ, ଆମେ ଯେତିକି ଯାଇଥିଲୁ। ବଟ୍ ସେ ତାଙ୍କ କଥା କହିପାରିବିନି, କିନ୍ତୁ କିଛିଟା ଯୁବକ କ୍ଲବ୍ ସାମ୍ନାରେ ଉତ୍ପାତ ହେଉଥିଲେ ମଦ ପିଇକି। ସେମାନେ ଆସିକି ତା ଉପରେ ସଡ଼ନ୍ ଆଟାକ୍ କଲେ। ଆଟାକ୍ କରିବା ପରେ ସେମାନେ ତାକୁ ମାରି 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 ତା ମୁଣ୍ଡ ପୁରା ଫଟେଇ ଦେଲେ। ବ୍ଲଡ଼ ବାହାରିଲା ପରେ ବି ତାକୁ ଛାଡ଼ି ନାହାନ୍ତି। ତାକୁ ମୁଁ ସେଇଠୁ ବହୁତ କଷ୍ଟରେ ଗୋଟେ ଝିଅ ପିଲା ନେଇକି ଗଲି, ଦୌଡ଼ି ଦୌଡ଼ି ଗଲି। ଫିର୍ ବି ଯେଉଁ ଜାଗାରେ ରହିଲୁ ସେଇ ଜାଗାରେ ସେମାନେ ମୋ ଉପରେ ବି ଆଟାକ୍ କଲେ। ତାପରେ ସେ ବାହାରିକି ନିଜେ ସାମ୍ନାକୁ ପଳେଇଲା, ତାପରେ ପ୍ରୋବ୍ଲେମ୍ ହେଇଗଲା।
11/6/2023 ସନ୍ଧ୍ୟା ପ୍ରାୟ 9 ଘଟିକା ସମୟରେ ଅଭିଯୋଗକାରିଣୀ ଯେଉଁ ଅଛନ୍ତି ଆମର କିରଣ କୁମାରୀ ସାହୁ ଏବଂ ତାଙ୍କର ଦୁଇ ଯୁବତୀ ବନ୍ଧୁ, ସେମାନେ ଭେନମ୍ ବାର୍କୁ ଯାଇଥିଲେ ସେଲିବ୍ରେଟ୍ କରିବା ଲାଗି। ସେଠାରେ ବାର୍ ଭିତରେ ଦୁଇ ଜଣ ପୁରୁଷ ପିଲା ତାଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ସେ ବିରୋଧ କରିଥିଲେ ଏବଂ ବାର୍ ଷ୍ଟାଫ୍କୁ ମଧ୍ୟ ଅବଗତ କରିଥିଲେ। କିନ୍ତୁ ବାର୍ ଷ୍ଟାଫ୍ କୌଣସି ପ୍ରକାର ଇଚ୍ଛୁକତା ଦେଖାଇ ନଥିଲେ ୟାକୁ କିଛି ସହଯୋଗ କରିବା ଲାଗି ପୀଡ଼ିତାଙ୍କୁ, ଯାହାଦ୍ୱାରା ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ସେଠାକୁ ଡକେଇଥିଲେ। ପୁରୁଷ ବନ୍ଧୁ ତାଙ୍କର ସହଯୋଗୀଙ୍କ ସହିତ ଆସିକି ମିଡିଲଟନ୍ର ଜଣେ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ମିଡିଲଟନ୍ର କର୍ମଚାରୀ ଆହତ ହୋଇଥିଲେ। ଫଳରେ ରାଗିଯାଇ ମିଡିଲଟନ୍ର କର୍ମଚାରୀ ତାଙ୍କର ସହକର୍ମୀମାନଙ୍କୁ ଡାକିଥିଲେ ଏବଂ ସମସ୍ତେ ଏକ ସାଙ୍ଗେ ମିଳିତ ହୋଇ ଯେଉଁ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ପିଛା କରିଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ଆମେ ବାର୍ମାନେ କେମିତି ଶୃଙ୍ଖଳା ସହିତ କାମ କରିବେ ସେଥିପାଇଁ ସଚେତନ କରାଇବୁ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ମଧ୍ୟ ଲିଖିତ ଆକାରରେ ଜଣାଇବୁ ଯେ ଯେମିତି ବାର୍ମାନଙ୍କ ଉପରେ ସେଇଭଳିଆ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଉ, ଯାହାଦ୍ୱାରା କି ଭବିଷ୍ୟତରେ ଏଇଭଳିଆ ଘଟଣାର ପୁନରାବୃତ୍ତି ନ ହୁଏ।